ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମେମାନେ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଆଉ ଯେତେବେଳେ ଏହି ଦିବସ ପାଳନ କରୁଅଛୁ, ଆମମାନଙ୍କର କର୍ତ୍ତବ୍ୟ ଯେ ଆମେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ସେମାନଙ୍କୁ ଆମେ ଧନ୍ୟବାଦ ଦେବା ସେମାନଙ୍କର ତ୍ୟାଗ ନିମନ୍ତେ। ଭାରତରେ ପ୍ରାୟତଃ ଖ୍ରୀଷ୍ଟିଆନମାନଙ୍କୁ conversion mafia, rice bag conversion ବୋଲି ଇତ୍ୟାଦି ନାମରେ ପରିହାସିତ କରାଯାଉଛି। କିନ୍ତୁ ଆମମାନେ ଅଜଣା ଅଟୁ ଯେ ଭାରତର ଖ୍ରୀଷ୍ଟିଆନମାନେ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ଯଦି ଆମେ ଓଡ଼ିଶା ବିଷୟରେ ଚିନ୍ତା କରୁ, ଓଡ଼ିଶାରେ ମଧ୍ୟ ଏପରି କେତେକ ଖ୍ରୀଷ୍ଟିଆନ ଲୋକ ଥିଲେ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀ ଭାବରେ ଯୋଗ ଦେଇଥିଲେ। ଆଜି ଆମମାନେ ସେମାନଙ୍କ ବିଷୟରେ ଆଲୋଚନା କରିବା। ଆଜି ମାନେ ସେମାନଙ୍କ ବିଷୟରେ ଦେଖିବା, ସେମାନେ କିଏ କିଏ ଥିଲେ ଏବଂ ସେମାନେ କ'ଣ ସବୁ କରିଥିଲେ। ପ୍ରଥମରେ ଆମମାନେ ଦେଖିବାକୁ ପାଉ ଲକ୍ଷ୍ମାଜୀ ଯାଚୁକ। ସେ ଓଡ଼ିଶାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି 1871 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମୁନି ଅଜା ବୋଲି ସମସ୍ତେ ଡାକୁଥିଲେ, ଅର୍ଥାତ୍ ସେ ମୁନି ଅଜା ଭାବରେ ଜଣାଶୁଣା। ଭାରତ ସ୍ୱାଧୀନତା ପାଇବା ପରେ ଲକ୍ଷ୍ମାଜୀ ଯାଚୁଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିବାର ସମ୍ମାନ ଦିଆଯାଇଥିଲା। ଦ୍ୱିତୀୟରେ ଆମମାନେ ଦେଖିବାକୁ ପାଉ ରାଜକିଶୋର ମହାନ୍ତି। ସେ ଓଡ଼ିଶାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଏକ ଅଣଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ସେ ଜାତୀୟବାଦୀ ହୋଇ ସେ ଖଦି ପୋଷାକ ପିନ୍ଧୁଥିଲେ। ତାପରେ ଆମେ ଦେଖିବାକୁ ପାଉ ଲାଲମୋହନ ପଟ୍ଟନାୟକ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ, ଯିଏକି ଓଡ଼ିଶା ବିଧାନସଭା ବାଚସ୍ପତି ହେବାକୁ ଯାଇଥିଲେ। 1946ରୁ 1952 ପର୍ଯ୍ୟନ୍ତ ସେ ବିଧାନସଭା ବାଚସ୍ପତି ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଭାରତ ସ୍ୱାଧୀନତା ପାଇବା ପରେ ସେ ଓଡ଼ିଶା ବିଧାନସଭାର ପ୍ରଥମ ବକ୍ତା ଥିଲେ। ସ୍ୱାଧୀନତା ପୂର୍ବଦିନ ଜାତୀୟ ଆନ୍ଦୋଳନରେ ଯୋଗ ଦେବା ପାଇଁ ସେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଖ୍ରୀଷ୍ଟିଆନ ଥିଲେ। ସେ ଜଣେ ଭକ୍ତ ଖ୍ରୀଷ୍ଟିଆନ ଏବଂ ଜଣେ ଉତ୍କୃଷ୍ଟ ଜାତୀୟତାବାଦୀ ଭାବେ ଜୀବନ ଚମ୍ପୁ ଏବଂ ରିଜରେକ୍ଟେଡ୍ ଓଡ଼ିଶା ପରି ଅନେକ ପୁସ୍ତକ ଲେଖିଥିଲେ। ଲାଲମୋହନ ପଟ୍ଟନାୟକ 1891 ମସିହାରେ ଏକ ଓଡ଼ିଆ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରହ୍ମପୁରରେ ରହି ଆଇନ ଅଭ୍ୟାସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଏହାପରେ ସେ ସ୍ୱାଧୀନତା ସଂଗ୍ରାମ ଏବଂ ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ତାପରେ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖୁ, ଯାହାଙ୍କ ନାମ ସାମୁଏଲ ଦାସ। ଭାରତର ବ୍ରିଟିଶ ଶାସନ ସମୟରେ ରାୟବାହାଦୁର ସମ୍ମାନର ଆଖ୍ୟା ତାଙ୍କୁ ପ୍ରଦାନ କରାଯାଇଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ରାୟବାହାଦୁର ସାମୁଏଲ ଦାସ ବୋଲି ଡାକୁଥିଲେ। ରାୟବାହାଦୁର ସାମୁଏଲ ଦାସ ଜଣେ ଭାରତୀୟ ସିଭିଲ ସର୍ଭିସ ଅଫିସର ଥିଲେ, ଯିଏକି ସେକ୍ରେଟାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ସିଭିଲ ସର୍ଭିସରେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ଯୋଗଦାନ ଦେଇଥିଲେ ଏବଂ ପାଟନା ସଚିବାଳୟରେ ପୃଥକ ଓଡ଼ିଶା ପ୍ରଦେଶ ପାଇଁ ସମସ୍ତ ଆଇନଗତ ବ୍ୟବସ୍ଥା କରିବା ଦାୟିତ୍ୱରେ ଥିଲେ, ଯେଉଁଠାରେ ତାଙ୍କୁ 1932ରୁ 1936 ମସିହା ପର୍ଯ୍ୟନ୍ତ ରଖାଯାଇଥିଲା। ସେ ଓଡ଼ିଶା ପ୍ରଦେଶ ଗଠନ ପରେ ଓଡ଼ିଶା ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବ୍ରିଟିଶ ସରକାରଙ୍କ ଅଧୀନରେ କଟକର କଲେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଜାତୀୟତାବାଦୀ ଭାବନା ଏବଂ ଦକ୍ଷ ପ୍ରଶାସନ ଯୋଗୁଁ କଟକ ଜିଲ୍ଲାରେ କୌଣସି ଗୁଳିର ବିନିମୟ ହୋଇନଥିଲା। ଓଡ଼ିଶାର ରାଜ୍ୟତା ପାଇଁ ଏକୀକରଣ ପ୍ରକ୍ରିୟାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳେ। ସେ ଓଡ଼ିଶା ଜନସେବା ଆୟୋଗ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ପ୍ରଥମ ଚେୟାରମ୍ୟାନ୍ ଥିଲେ। ଭାରତରେ ପ୍ରଥମ Land Reform Act of Odisha ଗଠନରେ ସେ ଅତୁଳନୀୟ ଅବଦାନ ରଖିଥିଲେ। ସେ ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଘନିଷ୍ଠ ସହଯୋଗୀ ଥିଲେ। ସେ ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମାଜିକ ସଂସ୍କାରକ ଭାବରେ ରାଜନେତା। ତାପରେ ଆମେ ଦେଖିବାକୁ ପାଉ ଶୈଳବାଳା ଦାସ। ସେ ଉଚ୍ଚଶିକ୍ଷା ପାଇଁ ଓଡ଼ିଶାର ପ୍ରଥମ ମହିଳା ତଥା ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା। ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୋଷ୍ୟ କନ୍ୟା ଥିଲେ। ଶୈଳବାଳା ଦାସ ଓଡ଼ିଶାରେ ମହିଳା ଶିକ୍ଷାର ଅଗ୍ରଦୂତ ଥିଲେ। 1903 ମସିହାରେ ସେ ଉତ୍କଳ ଯୁବକ ପୁରୁଷ ସଂଘ ଏବଂ ଉତ୍କଳ ଯୁବ ମହିଳା ସଂଘ ଗଠନ କରିଥିଲେ। ହାଇସ୍କୁଲର ଶିକ୍ଷକ ହେବା ପାଇଁ ବିଧବାମାନଙ୍କୁ ତାଲିମ ଦେବା ପାଇଁ ସେ ଏକ ହିନ୍ଦୁ ବିଧବାମାନଙ୍କ ନିମନ୍ତେ ତାଲିମ ବିଦ୍ୟାଳୟ ଆରମ୍ଭ କରିଥିଲେ।
ରାଜନୈତିକ ସମ୍ମୁଖରେ ସେ ଅଲ୍ ଇଣ୍ଡିଆ ମହିଳା ସମ୍ମିଳନୀରେ ଅନେକ ଶାଖା ଆରମ୍ଭ କରିଥିଲେ। ସେ ମହିଳାମାନଙ୍କର ସାମାଜିକ କଲ୍ୟାଣ ପାଇଁ 1941 ମସିହାରେ ଓଡ଼ିଶା ନାରୀ ସେବା ସଂଘ ପ୍ରତିଷ୍ଠା କରିଥିଲେ। ତାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ପରିଷଦ ମହିଳା କଟକଠାରେ ଏହାର ଦ୍ୱିବର୍ଷୀୟ ସମ୍ମିଳନୀ କରିଥିଲେ। ଶୈଳବାଳା ଦାସ ମଧ୍ୟ ଭାରତର ପ୍ରଥମ ମହିଳା ମାନ୍ୟବର ମାଜିଷ୍ଟ୍ରେଟ୍ ହୋଇଥିଲେ। ବର୍ଷକୁ 600ରୁ ଅଧିକ ମାମଲାର ବିଚାର କରିଥିଲେ। 1927 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ, ସେତେବେଳେ ତାଙ୍କ ପିତା ମଧୁସୂଦନ ଦାସ ତାଙ୍କୁ ଏହି ଗସ୍ତ ସମୟରେ ମହାତ୍ମାଙ୍କୁ ସମ୍ମାନ କରିବାକୁ କହିଥିଲେ। ସେହିଦିନ ରାତିରେ ତାଙ୍କ ବାସଭବନରେ ମହାତ୍ମା ଗାନ୍ଧୀ ତାଙ୍କୁ ଓଡ଼ିଶାର ମହିଳାମାନଙ୍କ ସହିତ ଚରଖା ବିଷୟରେ ପରିଚୟ ଦେବାକୁ କହିଥିଲେ। ଅର୍ଥନୈତିକ ବୃଦ୍ଧିର ଏହା ଏକମାତ୍ର ପଦ୍ଧତି ନୁହେଁ ବୋଲି ସେ ମନା କରିଦେଇଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କୁ 1952 ମସିହାରେ ଓଡ଼ିଶାଠାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ତାଙ୍କୁ ସଂସଦର ସଦସ୍ୟ ହେବାକୁ ପ୍ରବର୍ତ୍ତାଇଥିଲେ। 1959 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଥିଲେ। କଟକଠାରେ ଓଡ଼ିଶାରେ ପ୍ରଥମ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାର ମୁଖ୍ୟ କୋଠା ସେ ଉପହାର ଭାବରେ ଦେଇଥିଲେ। ଅନୁରୂପ ଭାବେ ଏହି କଲେଜକୁ ଶୈଳବାଳା ମହିଳା ମହାବିଦ୍ୟାଳୟ ନାମ ଦିଆଯାଇଅଛି। ତାପରେ ଓଡ଼ିଶାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ପରିଗଣିତ, ଯିଏ ରାଜ୍ୟବାସୀଙ୍କ ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ ନିରନ୍ତର ପରିଶ୍ରମ କରିଥିଲେ। ଯଦି ଆଜି ସ୍ୱାଧୀନ ଭାରତରେ ଏକ ଅଲଗା ରାଜ୍ୟ ଭାବରେ ଗଣାଯାଏ, ତେବେ ମଧୁବାବୁଙ୍କ ନିରନ୍ତର ଉଦ୍ୟମ ଦାୟୀ ଥିଲା। କୌଣସି ବିତର୍କ ବିନା ଜଣେ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ, ବିଧାୟକ, ଆଇନଜୀବୀ, ସାମ୍ବାଦିକ ତଥା ଲେଖକ ଥିଲେ। ଏପରିକି ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କୁ ଜଣେ ମହାନ ଭାରତୀୟ ଦେଶପ୍ରେମୀ ଭାବରେ ବର୍ଣ୍ଣନା କରିଥିଲେ। ସେ ଓଡ଼ିଶାର ପ୍ରଥମ ସ୍ନାତକ ଓ ପ୍ରଥମ ଓଡ଼ିଆ ଓକିଲ ଥିଲେ। ତାଙ୍କୁ ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ଭାବରେ ସମ୍ମାନିତ କରାଯାଏ। ତାଙ୍କୁ ଦୁଇଟି ଉପନାମ ଦିଆଯାଇଥିଲା, କୁଲାବୃଦ୍ଧା, ଯାହାର ଅର୍ଥ ହେଉଛି ଚମତ୍କାର ବୃଦ୍ଧ, ଏବଂ ଉତ୍କଳ ଗୌରବ, ଅର୍ଥାତ୍ ଓଡ଼ିଶାର ଗର୍ବ। ସେ କଲିକତା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ସାର୍ ଆଶୁତୋଷ ମୁଖାର୍ଜୀଙ୍କ ବ୍ୟକ୍ତିଗତ ଶିକ୍ଷକ ଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥଙ୍କୁ ସେ କଟକ ରେଭେନ୍ସା କଲେଜରେ ଶିକ୍ଷା ଦେଇଥିଲେ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ, ଯାହା ଓଡ଼ିଶାର ରାଜନୈତିକ, ସାମାଜିକ ତଥା ଶିଳ୍ପ ବିକାଶରେ ଏକ ବିପ୍ଳବ ସୃଷ୍ଟି କରିଥିଲା। ତାଙ୍କର ଦୀର୍ଘ ରାଜନୈତିକ ଯୁଦ୍ଧର ପରିଣାମ ସ୍ୱରୂପ ଏପ୍ରିଲ 1, 1936ରେ ଏକ ଆଧୁନିକ ଓଡ଼ିଶାର ସ୍ୱପ୍ନ ସାକାର ହେଲା। ଏହି ଦିନଟି ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଉଭୟ ବିଧାନ ପରିଷଦ ଏବଂ ଭାରତର କେନ୍ଦ୍ରୀୟ ବିଧାନସଭାର ସଦସ୍ୟ ହୋଇଥିଲେ। ସେ ପ୍ରଥମ ଓଡ଼ିଆ ମନ୍ତ୍ରୀ ତଥା ବିଦେଶରେ ଯାତ୍ରା କରିବାରେ ପ୍ରଥମ ଓଡ଼ିଆ ଥିଲେ। ସେ 1905ରେ ଜୋତା ଏବଂ ଅନ୍ୟାନ୍ୟ ଚମଡ଼ା ଉତ୍ପାଦ ଉତ୍ପାଦନ କରୁଥିବା ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ତାଙ୍କର ସହଯୋଗରେ କଟକ ରୌପ୍ୟ ଚିତ୍ରକଳା ଏକ ନୂତନ ଉଚ୍ଚତାକୁ ଉଠିଥିଲା। ତାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କବିତାରେ ଉତ୍କଳ ସନ୍ତାନ, ଜାତି ଇତିହାସ ଏବଂ ଜନନୀର ଉକ୍ତି ଅନ୍ତର୍ଭୁକ୍ତ।